Welcome friends, ଆଜି ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଆଲୋଚନା କରିବା। ଏଥିରେ ଆମେ ଗାନ୍ଧୀ ଯୁଗ ବିଷୟରେ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା, କାରଣ ଏଇ ଚାପ୍ଟରଟି ଏକ୍ଜାମଙ୍କର ଫେଭରିଟ୍ ଚାପ୍ଟର ଅଟେ। ପ୍ରତି ସିଫ୍ଟରେ ଏଥିରୁ ଗୋଟେ ନା ଦୁଇଟି କ୍ୱେଶ୍ଚିନ୍ ଆସେ, ତେଣୁ ଭିଡ଼ିଓଟି ଲମ୍ବା ହେଇପାରେ, ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ରୂପେ 1 କିମ୍ବା 2 ମାର୍କ ପାଇବେ ଏବଂ PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ ନା 2 ଅକ୍ଟୋବର 1869। 1869 ମସିହା 2 ଅକ୍ଟୋବରରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କ ଜନ୍ମଗ୍ରହଣ 2 ଅକ୍ଟୋବରକୁ ବିଶ୍ୱ ଅହିଂସା ଦିବସ ରୂପେ ପାଳନ କରାଯାଏ। ମନେ ରଖନ୍ତୁ, ମହାତ୍ମା ଗାନ୍ଧୀଙ୍କ ପୁରା ନାମ କ'ଣ ନା ମୋହନ ଦାସ କରମଚାନ୍ଦ ଗାନ୍ଧୀ ହେଉଛି ମହାତ୍ମା ଗାନ୍ଧୀଙ୍କର ପୁରା ନାମ। ନେକ୍ସଟ କ୍ୱେଶ୍ଚିନ୍, ମହାତ୍ମା ଗାନ୍ଧୀଙ୍କ ଜନ୍ମସ୍ଥାନ କ'ଣ ନା ପୋରବନ୍ଦର। ମନେ ରଖନ୍ତୁ, ଗୁଜୁରାଟର ପୋରବନ୍ଦରଠାରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ ଏବଂ ସେ ବିବାହ କରିଥିଲେ କାହାକୁ ନା କସ୍ତୁରବା ଗାନ୍ଧୀକୁ ବିବାହ କରିଥିଲେ। କେବେ ନା 1882 ମସିହାରେ ମହାତ୍ମା ଗାନ୍ଧୀ କସ୍ତୁରବା ଗାନ୍ଧୀକୁ ବିବାହ କରିଥିଲେ। ମନେ ରଖନ୍ତୁ, ସେତେବେଳେ ମହାତ୍ମା ଗାନ୍ଧୀକୁ ମାତ୍ର 13 ବର୍ଷ ହୋଇଥାଏ, ସେ ବିବାହ କଲେ। ନେକ୍ସଟ, 13 ବର୍ଷ ବୟସରେ ମହାତ୍ମା ଗାନ୍ଧୀ ବିବାହ କରିଥିଲେ। ନେକ୍ସଟ, ଓକିଲାତି ପଢ଼ିବା ପାଇଁ ଗାନ୍ଧୀ କେବେ ବିଲାତ ଯାତ୍ରା କରିଥିଲେ? When Mahatma Gandhi go to London for study ଓକିଲାତି? 1888। ମନେ ରଖନ୍ତୁ, 1888 ମସିହାରେ ମହାତ୍ମା ଗାନ୍ଧୀ ଓକିଲାତି ଅଧ୍ୟୟନ ପାଇଁ ଲଣ୍ଡନ ଯାଇଥିଲେ ଏବଂ ଶିକ୍ଷା ସାରି ଫେରିଥିଲେ। 1891 ମସିହାରେ ଓକିଲାତି ଶିକ୍ଷା ସମାପ୍ତ କରି ସେ ଭାରତକୁ ଫେରିଥିଲେ। ନେକ୍ସଟ, ଗାନ୍ଧୀ କାହିଁକି ଦକ୍ଷିଣ ଆଫ୍ରିକା ଯାଇଥିଲେ ନା ଅବଦୁଲ୍ଲାଙ୍କ କେସ୍ ଲଢ଼ିବା ପାଇଁ। ମହାତ୍ମା ଗାନ୍ଧୀ ଯେତେବେଳେ ଓକିଲାତି ଫେରିସାରି ଭାରତକୁ ଆସିଥିଲେ, ଏହାପରେ ତାଙ୍କୁ ଗୋଟେ କେସ୍ ଆସିଥିଲା, ଯିଏକି ଅବଦୁଲ୍ଲାଙ୍କର କେସ୍ ଲଢ଼ିବା ପାଇଁ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକା ଯାଇଥିଲେ। କେବେ ନା ଜୁନ୍ 1891 ମସିହାରେ ମହାତ୍ମା ଗାନ୍ଧୀ ନାଟାଲ, ଦକ୍ଷିଣ ଆଫ୍ରିକାର ନାଟାଲକୁ ଯାଇଥିଲେ। ମନେ ରଖନ୍ତୁ, ସାଉଥ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ମହାତ୍ମା ଗାନ୍ଧୀ ଅବଦୁଲ୍ଲା ନାମକ ଜଣେ ବିଜନେସମ୍ୟାନଙ୍କର କେସ୍ ଲଢ଼ିବା ପାଇଁ ଯାଇଥିଲେ। ନେକ୍ସଟ, ମହାତ୍ମା ଗାନ୍ଧୀ ନାଟାଲ ଭାରତୀୟ କଂଗ୍ରେସ କେବେ ଓ କେଉଁଠି ଗଠନ କରିଥିଲେ ନା When and where Gandhi founded Natal Congress India? ନା 1894 ମସିହାରେ ସାଉଥ ଆଫ୍ରିକାରେ ମହାତ୍ମା ଗାନ୍ଧୀ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ। କାରଣ ମହାତ୍ମା ଗାନ୍ଧୀ ନାଟାଲ ନାମକ ସ୍ଥାନ ଯାଇଥିଲେ, ସେ ସ୍ଥାନ ଅନୁସାରେ ନାଟାଲ ଭାରତୀୟ କଂଗ୍ରେସ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ଗଠନ କରିଥିଲେ 1894 ମସିହାରେ। ମନେ ରଖନ୍ତୁ, ଏଇଟା ଏକ୍ଜାମରେ ଆସିଛି କ୍ୱେଶ୍ଚିନ୍ଟି। ନେକ୍ସଟ, ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ଜଣାଇବା ପାଇଁ ଗାନ୍ଧୀ କେଉଁ ସମ୍ବାଦପତ୍ର ଦକ୍ଷିଣ ଆଫ୍ରିକା ସ୍ଥାପନ କରିଥିଲେ? ମହାତ୍ମା ଗାନ୍ଧୀ ଯେତେବେଳେ ଦକ୍ଷିଣ ଆଫ୍ରିକା ଯାଉଥିଲେ, ସେ ଦେଖିଲେ ସେତେବେଳେ ଇଂରେଜମାନେ ବହୁତ ଅତ୍ୟାଚାର କରୁଛନ୍ତି କ'ଣ ନା ଶ୍ୱେତାଙ୍ଗମାନଙ୍କୁ। ତେଣୁ ସେମାନଙ୍କ ସପକ୍ଷରେ କ'ଣ ନା ଜାଗରଣ କରିବା ପାଇଁ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ଇଣ୍ଡିଆନ୍ ଓପିନିଅନ୍ ନାମକ ସମ୍ବାଦପତ୍ର ପ୍ରଥମେ ପ୍ରକାଶ କରିଥିଲେ। ମନେ ରଖନ୍ତୁ, ମହାତ୍ମା ଗାନ୍ଧୀ ଏକ୍ଜାମରେ ଆସିଛି, ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ଦକ୍ଷିଣ ମହାତ୍ମା ଗାନ୍ଧୀ କେଉଁଠାରେ ପ୍ରକାଶ କରିଥିଲେ ନା ଦକ୍ଷିଣ ଆଫ୍ରିକାରେ ପ୍ରକାଶ କରିଥିଲେ। ଏଇ ଗୋଟେ ନ୍ୟୁଜ୍ ପେପର ଥିଲା ଇଣ୍ଡିଆନ୍ ଓପିନିଅନ୍, ଯେଉଁଟା ସାଉଥ ଆଫ୍ରିକାରେ ପ୍ରଥମ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପବ୍ଲିଶ ହୋଇଥିଲା। ନେକ୍ସଟ, ଦକ୍ଷିଣ ଆଫ୍ରିକାରେ ମହାତ୍ମା ଗାନ୍ଧୀଙ୍କ ପ୍ରଥମ ସତ୍ୟାଗ୍ରହ କେବେ କରିଥିଲେ ନା In which year Mahatma Gandhi first Satyagraha in South Africa? 1906। ମନେ ରଖନ୍ତୁ, 1906 ମସିହାରେ ପ୍ରଥମ ସତ୍ୟାଗ୍ରହ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକା କରିଥିଲେ ଆଙ୍ଗୁଳି ଛାପ ଆଇନକୁ ବିରୋଧ କରି। ସେତେବେଳେ ଇଂରେଜମାନେ ଗୋଟେ ଆଇନ ପ୍ରଣୟନ କରିଥିଲେ, ଆଙ୍ଗୁଳି ଛାପ ଆଇନ, ଏବଂ ଏହି ଛାପକୁ ନେଇକି ଭାରତ ଶ୍ୱେତାଙ୍ଗମାନେ ଏବଂ ଭାରତୀୟମାନେ ସବୁଆଡ଼େ ଯିବାକୁ ପଡ଼ୁଥିଲା। ତେଣୁ ସେ ଏହାକୁ ବିରୋଧ କରି ମହାତ୍ମା ଗାନ୍ଧୀ ପ୍ରଥମେ 1906 ମସିହାରେ କ'ଣ କରିଥିଲେ ନା ସତ୍ୟାଗ୍ରହ କରିଥିଲେ ଦକ୍ଷିଣ ଆଫ୍ରିକାରେ। ନେକ୍ସଟ, ଦକ୍ଷିଣ ଆଫ୍ରିକାରେ ମହାତ୍ମା ଗାନ୍ଧୀଙ୍କ ଶେଷ ଆନ୍ଦୋଳନ କ'ଣ ଥିଲା ନା Which is the last revolution of Gandhi in Africa? 1913। ମନେ ରଖନ୍ତୁ, 1913 ମସିହାରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ଶେଷ ଆନ୍ଦୋଳନ କରିଥିଲେ। ଏହି ଆନ୍ଦୋଳନଟି କ'ଣ ଥିଲା? ଖ୍ରୀଷ୍ଟିଆନ ରୀତିରେ ବିବାହ ହୋଇନଥିବା ସ୍ୱୀକୃତି ପ୍ରତ୍ୟାହାର ଆଇନକୁ ବିରୋଧ କରି। ଖ୍ରୀଷ୍ଟିଆନ ରୀତିରେ ଯେଉଁମାନେ ବିବାହ ହୋଇନଥିବ, ସେମାନଙ୍କୁ ବିବାହ ସ୍ୱୀକୃତି ମିଳୁନଥିଲା। ତେଣୁ ଏହି ଆଇନକୁ ବିରୋଧ କରି ମହାତ୍ମା ଗାନ୍ଧୀ ଏକ ଆନ୍ଦୋଳନ କରିଥିଲେ ଦକ୍ଷିଣ ଆଫ୍ରିକାରେ। ଏହା ଶେଷ ଆନ୍ଦୋଳନ ଥିଲା, 1913 ମସିହାରେ କରିଥିଲେ। ନେକ୍ସଟ, ମହାତ୍ମା ଗାନ୍ଧୀ କେବେ ଭାରତ ଫେରିଥିଲେ ନା When Gandhi return India? 9 January 1915। ମନେ ରଖନ୍ତୁ, ଏହାପରେ 9 ଜାନୁଆରୀ 1915 ମସିହାରେ ମହାତ୍ମା ଗାନ୍ଧୀ ଭାରତ ଫେରି ଆସିଥିଲେ। ତେଣୁ ସେଇ ଯେଉଁ 9 ଜାନୁଆରୀ ମହାତ୍ମା ଗାନ୍ଧୀ ଭାରତ ଫେରିଥିଲେ, ସେ 9 ଜାନୁଆରୀକୁ ଆମେ ପ୍ରବାସୀ ଭାରତୀୟ ଦିବସ ରୂପେ ପାଳନ କରିଥାଉ। ନେକ୍ସଟ, କିଏ ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ? ଏଇଟା ଏକ୍ଜାମରେ ବହୁତ ଥର ଆସିଛି ଫ୍ରେଣ୍ଡସ୍। ଗୋପାଳ କୃଷ୍ଣ ଗୋଖଲେ। ମନେ ରଖନ୍ତୁ, ଗୋପାଳ କୃଷ୍ଣ ଗୋଖଲେ ହେଲେ ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ। ନେକ୍ସଟ, କିଏ ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଉପାଧି ଦେଇଥିଲେ ନା ରବୀନ୍ଦ୍ରନାଥ ଟାଗୋର। ମନେ ରଖନ୍ତୁ, ରବୀନ୍ଦ୍ରନାଥ ଟାଗୋର, ଯିଏକି ବିଶ୍ୱଗୁରୁ ରବୀନ୍ଦ୍ରନାଥ ଟାଗୋର, ସେ ମହାତ୍ମା ଗାନ୍ଧୀକୁ କ'ଣ ନା ଗାନ୍ଧିଜୀ, ସରି ଫ୍ରେଣ୍ଡସ୍, ମହାତ୍ମା ଉପାଧି ରବୀନ୍ଦ୍ରନାଥ ଟାଗୋର ମହାତ୍ମା ଗାନ୍ଧୀକୁ ଦେଇଥିଲେ ଏବଂ ମହାତ୍ମା ଗାନ୍ଧୀ ରବୀନ୍ଦ୍ରନାଥ ଟାଗୋରକୁ ବିଶ୍ୱଗୁରୁ ଉପାଧି ଦେଇଥିଲେ। ମନେ ରଖନ୍ତୁ ଦୁଇଟି ପଏଣ୍ଟ। ନେକ୍ସଟ, ସାବରମତୀ ଆଶ୍ରମ କେବେ ପ୍ରତିଷ୍ଠା କରିଥିଲେ? ଏଇଟା ମଧ୍ୟ ଏକ୍ଜାମରେ ଆସିଛି। ମହାତ୍ମା ଗାନ୍ଧୀ 1916 ମସିହାରେ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ କ'ଣ ନା ସ୍ଥାପନ କରିଥିଲେ ସାବରମତୀ ଆଶ୍ରମ। ମନେ ରଖନ୍ତୁ, ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ 1916 ମସିହାରେ ମହାତ୍ମା ଗାନ୍ଧୀ ସାବରମତୀ ଆଶ୍ରମ ସ୍ଥାପନ କରିଥିଲେ। ନେକ୍ସଟ, ମହାତ୍ମା ଗାନ୍ଧୀଙ୍କ ପ୍ରଥମ ଆନ୍ଦୋଳନ କ'ଣ ଥିଲା? ଯେତେବେଳେ ଭାରତ ଆସିଲେ, ମହାତ୍ମା ଗାନ୍ଧୀଙ୍କ ପ୍ରଥମ ଆନ୍ଦୋଳନ କ'ଣ ଥିଲା ନା ଚାମ୍ପାରାନ ସତ୍ୟାଗ୍ରହ। ମନେ ରଖନ୍ତୁ, ଚାମ୍ପାରନ ସତ୍ୟାଗ୍ରହ। ବିହାରର ଚାମ୍ପାରନ ନାମକ ସ୍ଥାନରେ ଗୋଟେ ସତ୍ୟାଗ୍ରହ ହେଉଥିଲା ଏବଂ ମହାତ୍ମା ଗାନ୍ଧୀ ସେଇଟା ଯାଇଥିଲେ। ସେଇଟା ଥିଲା ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଆନ୍ଦୋଳନ ଭାରତ ଏବଂ ଏହା ପ୍ରଥମ ଅହିଂସା ଆନ୍ଦୋଳନ ଥିଲା ମହାତ୍ମା ଗାନ୍ଧୀଙ୍କର ଚାମ୍ପାରନ ସତ୍ୟାଗ୍ରହ। ସେ ଚାମ୍ପାରନ ସତ୍ୟାଗ୍ରହ କାହିଁକି ଯାଇଥିଲେ ନା, ରାଜକୁମାର ଶୁକ୍ଳା ନାମକ ଜଣେ ବ୍ୟକ୍ତି ଥିଲେ, ଯିଏକି ମହାତ୍ମା ଗାନ୍ଧୀକୁ ଏଇ ନେତୃତ୍ୱର ଲିଡ୍ ନେବାକୁ ଅନୁରୋଧ କରିଥିଲେ। କେଉଁଠାରେ ନା ସେ ଲକ୍ଷ୍ନୌଠାରେ ମହାତ୍ମା ଗାନ୍ଧୀ ଭେଟିଥିଲେ ଏବଂ ଏହି ବିଷୟରେ କହିଥିଲେ ଏବଂ ଏହା ମହାତ୍ମା ଗାନ୍ଧୀ ରାଜକୁମାର ଶୁକ୍ଳାଙ୍କ କଥା ରକ୍ଷା କରି, ଅନୁରୋଧ ରକ୍ଷା କରି ବିହାରର ଚମ୍ପାରଣକୁ ଯାଇଥିଲେ ଏବଂ ସେ ନେତୃତ୍ୱ ନେଇଥିଲେ। ସେଇଟା ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଆନ୍ଦୋଳନ ଥିଲା, ମନେ ରଖନ୍ତୁ। ନେକ୍ସଟ, ଚମ୍ପାରନ ସତ୍ୟାଗ୍ରହ ଆଉ କିଏ ଥିଲେ? Who meet Gandhiji in Champaran Satyagraha? Champaran ସତ୍ୟାଗ୍ରହରେ ମହାତ୍ମା ଗାନ୍ଧୀଙ୍କ ସହ ଆଉ କାହାର ଭେଟ ହୋଇଥିଲା ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ, ମହାଦେବ ଦେଶାଇ, ଜେ ବି କୃପଲାନୀ ଆଉ ଗୋଟେ ନରହରି ପାରେଖ। ମନେ ରଖନ୍ତୁ, ନରହରି ପାରେଖ। ଏଇମାନଙ୍କ ସବୁ ମହାତ୍ମା ଗାନ୍ଧୀଙ୍କର ଭେଟ ହୋଇଥିଲା କେଉଁଠାରେ ନା ଚାମ୍ପାରନଠାରେ। ଡକ୍ଟର ରାଜେନ୍ଦ୍ର ପ୍ରସାଦ, ମହାଦେବ ଦେଶାଇ, ଯିଏକି ମହାତ୍ମା ଗାନ୍ଧୀଙ୍କର ପିଏ ଥିଲେ ବା personal secretary, personal assistant PA Mahatma ଗାନ୍ଧୀଙ୍କର କିଏ ଥିଲେ? ମହାଦେବ ଦେଶାଇ। ଏଇଟା ବି ମନେ ରଖନ୍ତୁ। ନେକ୍ସଟ, ମହାତ୍ମା ଗାନ୍ଧୀଙ୍କର ଦ୍ୱିତୀୟ ସଫଳ ଆନ୍ଦୋଳନ କ'ଣ ଥିଲା? What the second successful movement of Gandhi? Kheda ଆନ୍ଦୋଳନ। ପ୍ରଥମ ଆନ୍ଦୋଳନ ଥିଲା ମହାତ୍ମା ଗାନ୍ଧୀଙ୍କର ଚାମ୍ପାରନ ସତ୍ୟାଗ୍ରହ, ଦ୍ୱିତୀୟ ଥିଲା ଖେଡ଼ା ଆନ୍ଦୋଳନ। 1918 ମସିହାରେ ଗୁଜୁରାଟର ଖେଡ଼ା ନାମକ ସ୍ଥାନରେ ଗୋଟେ ଆନ୍ଦୋଳନ କରିଥିଲେ ମହାତ୍ମା ଗାନ୍ଧୀ। କାହିଁକିନା ସେହି ସମୟରେ ବ୍ରିଟିଶମାନେ ଖେଡ଼ା ଥିବା ଚାଷୀମାନଙ୍କର କର ବୃଦ୍ଧି କରିଥିଲେ, ମାତ୍ର ସେଇ ବର୍ଷ ମରୁଡ଼ି ପଡ଼ିଯାଇଥିଲା, ଯାହାଦ୍ୱାରା ଚାଷୀମାନେ କର ଦେଇପାରିନଥିଲେ। କିନ୍ତୁ ଇଂରେଜମାନେ ବାଧ୍ୟ କରିଥିଲେ କର ଦେବାକୁ। ତେଣୁ ଗୋଟେ ଆନ୍ଦୋଳନ ହୋଇଥିଲା, ତାକୁ କ'ଣ ନା ଖେଡ଼ା ଆନ୍ଦୋଳନ କୁହାଯାଏ। ଏଇ ଖେଡ଼ା ଆନ୍ଦୋଳନକୁ ମହାତ୍ମା ଗାନ୍ଧୀ ନେତୃତ୍ୱ ନେଇଥିଲେ। ମହାତ୍ମା ଗାନ୍ଧୀଙ୍କ ଦ୍ୱିତୀୟ ସଫଳ ଆନ୍ଦୋଳନ ଥିଲା। ନେକ୍ସଟ, ମହାତ୍ମା ଗାନ୍ଧୀଙ୍କ ତୃତୀୟ ସଫଳ ଆନ୍ଦୋଳନ କ'ଣ ଥିଲା ନା, What was the third successful strike of Gandhiji? 1918 ମସିହାରେ ମହାତ୍ମା ଗାନ୍ଧୀ ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍କୁ ଯାଇଥିଲେ। ଏହା ଥିଲା ମହାତ୍ମା ଗାନ୍ଧୀଙ୍କର ତୃତୀୟ ସଫଳ ଆନ୍ଦୋଳନ। ମନେ ରଖନ୍ତୁ, ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ କେଉଁଠି ହୋଇଥିଲା ନା 1918 ମସିହାରେ ଗୁଜୁରାଟର ଅହମ୍ମଦାବାଦ ନାମକ ସ୍ଥାନରେ ହୋଇଥିଲେ। କାହିଁକିନା ସେହି ସମୟରେ ପ୍ଲେଗ୍ ରୋଗ ବ୍ୟାପି ଯାଇଥିଲା। କର୍ମଚାରୀ, ସେ ଯେଉଁ କାରଖାନାର କର୍ମଚାରୀ ବା ଶ୍ରମିକମାନଙ୍କୁ ଯେଉଁ କ'ଣ ନା ବୋନସ୍, ପ୍ଲେଗ୍ ବୋନସ୍, ଯିଏକି ମାଲିକମାନେ ଦେଲେ ନାହିଁ। ତେଣୁ ଚୁକ୍ତି ଅନୁସାରେ 35% ଦେବା ଥିଲା, କିନ୍ତୁ ସେମାନେ ଟୋଟାଲ୍ ଦେଲେ ନାହିଁ, ଯାହାଦ୍ୱାରା ମହାତ୍ମା ଗାନ୍ଧୀ ଯାଇକି ସେହାର ଲିଡ଼ର ନେଇଥିଲେ ଏବଂ ଏହା ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ଏଇଟା ସଫଳ ହୋଇଥିଲା ଏବଂ ଏହାପରେ ମାଲିକମାନେ ଶ୍ରମିକମାନଙ୍କୁ 20% ବୋନସ୍ ଦେବା ପାଇଁ ରାଜି ହୋଇଥିଲେ ଏବଂ 20% ପ୍ଲେଗ୍ ରୋଗ ବୋନସ୍ ଦେଇଥିଲେ, କାରଣ ସେ ସମୟରେ ପ୍ଲେଗ୍ ମହାମାରୀ ରୋଗ ବ୍ୟାପି ଯାଇଥିଲା। ନେକ୍ସଟ, ମହାତ୍ମା ଗାନ୍ଧୀ ପ୍ରଥମ ଜାତୀୟ ଆନ୍ଦୋଳନ କେଉଁ ଆଇନ ବିରୋଧରେ ଥିଲା? ମହାତ୍ମା ଗାନ୍ଧୀଙ୍କ ଭାରତର ଜାତୀୟ ଆନ୍ଦୋଳନ କେଉଁ ଆଇନ ବିରୁଦ୍ଧରେ ଥିଲା? ରାଓଲାତ ଆଇନ। ମନେ ରଖନ୍ତୁ, 1919 ମସିହାରେ ଗୋଟେ ରାଓଲାତ ଆଇନ ଆସିଥିଲା। ଏହି ଆଇନକୁ ବିରୋଧ କରି ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଜାତୀୟତା ଆନ୍ଦୋଳନ ଥିଲା। ସାରା ଭାରତରେ ପ୍ରଥମ ନେତୃତ୍ୱ ନେଇଥିଲେ ମହାତ୍ମା ଗାନ୍ଧୀ ରାଓଲାତ ଆଇନ। ରାଓଲାତ ଆଇନ କ'ଣ ଥିଲା ନା 1919 ମାର୍ଚ୍ଚ 18ରେ ଗୃହୀତ ହୋଇଥିଲା ଏବଂ ଦେଶବ୍ୟାପୀ ସତ୍ୟାଗ୍ରହ ହୋଇଥିଲେ। ଏଇ ଯେଉଁ ରାଓଲାତ ଆଇନ ବିରୋଧରେ 1919 ମାର୍ଚ୍ଚ 18 ତାରିଖ ରାଓଲାତ ଆଇନଟା ଗୃହୀତ ହୋଇଥିଲା ଏବଂ ଏହା ଦେଶବ୍ୟାପୀ ଏହାକୁ ବିରୋଧ କରାଯାଇଥିଲା, କାରଣ ଏହି ଆଇନ ଅନୁସାରେ ବିନା ଓକିଲ କିମ୍ବା ବିନା ଦଲିଲରେ ଯାହାକୁ ନାହିଁ ଗିରଫ କରାଯାଇପାରିବ। ତେଣୁ ମହାତ୍ମା ଗାନ୍ଧୀ କ'ଣ କରିଥିଲେ ନା ଏହାକୁ କଳା ଆଇନ ବୋଲି କହିଥିଲେ। ମନେ ରଖନ୍ତୁ। ନେକ୍ସଟ, ଜାଲିଆନାବାଗ ହତ୍ୟାକାଣ୍ଡ କେବେ ଘଟିଥିଲା ନା ଜାଲିଆନାବାଗ ହତ୍ୟାକାଣ୍ଡ ଏପ୍ରିଲ 13, 1919 ମସିହାରେ ଘଟିଥିଲା। ସେତେବେଳେ କ'ଣ ନା ଏଇ ରାଓଲାତ ଆଇନକୁ ବିରୋଧ କରି ଯେତେବେଳେ ଲୋକମାନେ ସମାଗମ ହେଇଥିଲେ ପଞ୍ଜାବର ଜାଲିଆନା ନାମକ ସ୍ଥାନରେ ଏବଂ ସେଠାରେ ମିଟିଂ କରୁଥିଲେ, ସେହି ସମୟରେ କ'ଣ ନା ଜେନେରାଲ ଡାୟର ନାମକ ଜଣେ ବ୍ୟକ୍ତି ଆସିକି ଆଖି ବୁଜା ଗୁଳି ଚାଳନା କରିଥିଲେ, ଯାହାଦ୍ୱାରା ଆଖି ବୁଜା ଗୁଳି ଚାଳନା କରିବା ଦ୍ୱାରା ସେ ଯେଉଁ ପଡ଼ିଆଟିରେ ମିଟିଂ ହେଉଥିଲା, ଚାରିକର କ'ଣ ନା ପାଚେରୀ ଘେରା ହେଇଥିଲା, ଲୋକମାନେ କୁଆଡ଼େ ଯାଇପାରିନଥିଲେ। ତେଣୁ ହଜାର ହଜାର ଲୋକ ସେଠାରେ ମୃତ୍ୟୁବରଣ କରିଥିଲେ। ନେକ୍ସଟ, କେଉଁ ଦୁଇ ଲୋକପ୍ରିୟ ନେତାଙ୍କୁ ଗିରଫ ବିରୋଧ କରି ଜାଲିଆନାବାଗଠାରେ ସଭାର ଆୟୋଜନ କରାଯାଇଥିଲା ନା ଜଣେ ଥିଲେ ସତ୍ୟପାଲ, ଆଉ ଗୋଟେ ସୈଫୁଦ୍ଦିନ କିଚଲୁ। ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। ସତ୍ୟପାଲ ଆଉ ସୈଫୁଦ୍ଦିନ କିଚଲୁ, ଏଇ ଦୁଇ ଜଣ ନେତାଙ୍କୁ କ'ଣ ନା ରାଉଲତ ଆଇନରେ ଗିରଫ କରାଯାଇଥିଲା। ଏହାକୁ ବିରୋଧ କରି ପଞ୍ଜାବର ଜାଲିଆନାବାଗଠାରେ ଲୋକମାନେ ଏକତ୍ରିତ ହୋଇକି ଗୋଟେ ସଭା କରୁଥିଲେ ଏବଂ ଏଇଠାରେ ଜେନେରାଲ ଡାୟର ନାମକ ଜଣେ ଇଂରେଜ ସେନାପତି ଥିଲେ, ଜେନେରାଲ ଡାୟାର, ସେ ଆସିକି ଆଖିବୁଜା ଗୁଳି ଚାଳନା କରିଥିଲେ, ଯାହାକି ହଜାରରୁ ଅଧିକ ଲୋକ ସେଠାରେ ପ୍ରାଣ ହରାଇଥିଲେ ସଙ୍ଗେ ସଙ୍ଗେ। ନେକ୍ସଟ, ଜାଲିଆନାବାଗ ହତ୍ୟାକାଣ୍ଡ ବିରୋଧ କରି ଗାନ୍ଧିଜୀ କେଉଁ ଉପାଧି ଗ୍ରହଣ କରିନଥିଲେ? ମହାତ୍ମା ଗାନ୍ଧୀ ଗୋଟେ ଉପାଧି ଗ୍ରହଣ କରିଥିଲେ, କେଉଁଟା ନା କାଇଜର ହିନ୍ଦ। ଇଂରେଜମାନେ ମହାତ୍ମା ଗାନ୍ଧୀକୁ କାଇଜର ହିନ୍ଦ ଉପାଧି ଦେଇଥିଲେ, ଯେଉଁଟାକି ମହାତ୍ମା ଗାନ୍ଧୀ ଫେରାଇ ଦେଇଥିଲେ। କାହିଁକିନା ଯେତେବେଳେ ଜାଲିଆନାବାଗ ହତ୍ୟାକାଣ୍ଡକୁ କରାଯାଇଥିଲା, ସେତେବେଳେ ଗୋଟେ କମିଟି ଗଠନ କରିଥିଲେ ବ୍ରିଟିଶମାନେ, ଏହାକୁ ଯାଞ୍ଚ ପାଇଁ ପଠାଇଥିଲେ ଏବଂ ଏଇ କମିଟି କ'ଣ ନା ବ୍ରିଟିଶ ସରକାରଙ୍କ ସପକ୍ଷରେ ଦେଇଥିଲା କ'ଣ ତାଙ୍କ ରାୟ ଏବଂ ଏଇ ଯେଉଁ ଜାଲିଆନାୱାଲା ହତ୍ୟାକାଣ୍ଡକୁ ଭୁଲ ଏବଂ ପ୍ରଶଂସା କରିଥିଲା। ତେଣୁ ଏହାକୁ ବିରୋଧ କରି ମହାତ୍ମା ଗାନ୍ଧୀ କାଇଜର ହିନ୍ଦ ଟାଇଟେଲଟା ଫେରାଇ ଦେଇଥିଲେ ଏବଂ ରବୀନ୍ଦ୍ରନାଥ ଟାଗୋର ତାଙ୍କୁ ମଧ୍ୟ ଇଂରେଜୀମାନେ ନାଇଟ୍ ଟାଇଟେଲ ଦେଇଥିଲେ। ଇଏ ନାଇଟ୍ ଟାଇଟେଲ ବି ରବୀନ୍ଦ୍ରନାଥ ଟାଗୋର ଫେରାଇ ଦେଇଥିଲେ। ଏଇଟା ଏକ୍ଜାମରେ ଆସିଛି ଫ୍ରେଣ୍ଡସ୍, ମନେ ରଖନ୍ତୁ। ମହାତ୍ମା ଗାନ୍ଧୀ ଜାଲିଆନାୱାଲା ହତ୍ୟାକାଣ୍ଡ ବିରୋଧ କରି କାଇଜର ହିନ୍ଦ ଟାଇଟେଲ ଫେରାଇ ଦେଇଥିଲେ, ସେହିପରି ରବୀନ୍ଦ୍ରନାଥ ଟାଗୋର ନାଇଟ୍ ଉପାଧି ଫେରାଇ ଦେଇଥିଲେ। ନେକ୍ସଟ, ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ପ୍ରଥମ ଗଣ ଆନ୍ଦୋଳନ କ'ଣ ଥିଲା ଏବଂ କେବେ ହୋଇଥିଲା ନା what was the first mass revolution of Mahatma Gandhi against British? ନା ଅସହଯୋଗ ଆନ୍ଦୋଳନ। ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଗଣ ଆନ୍ଦୋଳନ କେଉଁଟା ଥିଲା ନା ଅସହଯୋଗ ଆନ୍ଦୋଳନ, ଯେଉଁଟାକୁ ଆମେ କୁହନ୍ତି ନନ୍ କୋଅପରେସନ୍ ମୁଭମେଣ୍ଟ। କେବେ ହେଇଥିଲା ନା 1 ଅଗଷ୍ଟ 1920 ମସିହାରେ। ମନେ ରଖନ୍ତୁ, ଅସହଯୋଗ ଆନ୍ଦୋଳନ ବା ନନ୍ କୋଅପରେଟ୍ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଆରମ୍ଭ ହେଲା ନନ୍ କୋଅପରେସନ୍ ମୁଭମେଣ୍ଟ। ଅସହଯୋଗ ଆନ୍ଦୋଳନ ବା ନନ୍ କୋଅପରେସନ୍ ମୁଭମେଣ୍ଟ 1 ଅଗଷ୍ଟ 1920 ମସିହାରେ ହୋଇଥିଲା। ନେକ୍ସଟ, ମହାତ୍ମା ଗାନ୍ଧୀ କେଉଁ ଆଇନକୁ କଳା ଆଇନ କହିଥିଲେ ନା ରାୱଲାତ ଆକ୍ଟ। ମନେ ରଖନ୍ତୁ, ରାୱଲାତ ଯେଉଁ ଲ ଆଇନ ଆସିଥିଲା, ରାୱଲାତ ଆକ୍ଟ, ଏହାକୁ ମହାତ୍ମା ଗାନ୍ଧୀ କଳା ଆଇନ କହିଥିଲେ। କାରଣ କୌଣସି ଲୋକଙ୍କ ବିରୋଧରେ ବିନା ପ୍ରମାଣ ଏବଂ ବିନା ଓକିଲାତି ବିନା ବ୍ରିଟିଶ ସରକାର ଯାହାକୁ ଚାହିଁବେ ତାକୁ ମନ ଇଚ୍ଛା ଗିରଫ କରି ନେଇପାରିବେ। ଏଇ ରାୱଲାତ ଆଇନ ଅନୁସାରେ ଥିଲା ନିୟମ। ତେଣୁ ଏହାକୁ ସମସ୍ତେ ବିରୋଧ କରିଥିଲେ। ନେକ୍ସଟ, ମହାତ୍ମା ଗାନ୍ଧୀ କେଉଁ ଘଟଣା ପରେ ଅସହଯୋଗ ଆନ୍ଦୋଳନ ଫେରାଇ ନେଇଥିଲେ? ମହାତ୍ମା ଗାନ୍ଧୀ ଆଫ୍ଟର ଦ କେଉଁ ଘଟଣା ପରେ ନା ଚୋରି ଚୋରା। ମନେ ରଖନ୍ତୁ, ଉତ୍ତରପ୍ରଦେଶ ଗୋରଖପୁରଠାରେ ଗୋଟେ ଚୋରି ଚୋରା ଘଟଣା ଘଟିଥିଲା, ଯାହାକୁ ଫଳରେ ମହାତ୍ମା ଗାନ୍ଧୀ କ'ଣ କରିଥିଲେ ନା ଅସହଯୋଗ ଆନ୍ଦୋଳନ ଫେରାଇ ନେଇଥିଲେ। 1922 ମସିହାରେ ଏଇ ଘଟଣାଟା ଘଟିଥିଲା। କ'ଣ ହେଇଥିଲା ନା ମହାତ୍ମା ଗାନ୍ଧୀ ଅହିଂସା ମାଧ୍ୟମରେ ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ ସେ କ'ଣ ନା ଚେଷ୍ଟା କରିଥିଲେ। ମାତ୍ର କିଛି ଲୋକ କ'ଣ କଲେ ନା ଉତ୍ତରପ୍ରଦେଶ ଗୋରଖପୁରଠାରେ ଗୋଟେ ପୋଲିସ ଷ୍ଟେସନରେ 22 ଜଣ ପୋଲିସକୁ ଥାନା ଭିତରେ ରଖି କ'ଣ ନା ନିଆଁ ଲଗାଇ ଦେଇଥିଲେ, ଯାହାଦ୍ୱାରା କି 22 ଜଣ ପୋଲିସ ସେଠାରେ କ'ଣ ନା ଜଳି ଯାଇଥିଲେ, ପ୍ରାଣ ହରାଇଥିଲେ। ତେଣୁ ମହାତ୍ମା ଗାନ୍ଧୀ ଏହାକୁ ଏକ ହିଂସାତ୍ମକ କାର୍ଯ୍ୟ ହୋଇଥିବାରୁ ଏହା ମହାତ୍ମା ଗାନ୍ଧୀକୁ ଭଲ ଲାଗିଥିଲା। ତେଣୁ ମହାତ୍ମା ଗାନ୍ଧୀ ତୁରନ୍ତ ସେ ଯେଉଁ ଅସହଯୋଗ ଆନ୍ଦୋଳନକୁ ଫେରାଇ ନେଇଥିଲେ। କେବେ ନା 1922 ମସିହାରେ। ତାପରେ ମହାତ୍ମା ଗାନ୍ଧୀକୁ କେବେ ଗିରଫ କରାଯାଇଥିଲା ନା when Mahatma Gandhi arrested? 1922 ଓ 24। ମନେ ରଖନ୍ତୁ, 1922 ଓ 24 ମସିହା ମଧ୍ୟରେ ମହାତ୍ମା ଗାନ୍ଧୀକୁ ଆରେଷ୍ଟ କରାଯାଇଥିଲା ଏ ଅସହଯୋଗ ଆନ୍ଦୋଳନ ସମୟରେ 22ରେ ଏବଂ ତାଙ୍କୁ 24ରେ ଜେଲରୁ ଆସିଥିଲେ। ନେକ୍ସଟ, ମହାତ୍ମା ଗାନ୍ଧୀ କେବେ ଲବଣ ଆଇନ ଭଙ୍ଗ କରିଥିଲେ? When Mahatma Gandhi lead civil disobedience movement? ମାନେ ଯେଉଁ ଲବଣ ଆଇନ ବା ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା, ଏହାର କେବେ ଭାଙ୍ଗିଥିଲେ ନା ଏପ୍ରିଲ 6। ମନେ ରଖନ୍ତୁ, ଦାଣ୍ଡି ନାମକ ସ୍ଥାନରେ ଏପ୍ରିଲ 6 ତାରିଖରେ ମହାତ୍ମା ଗାନ୍ଧୀ ଲବଣ ଆଇନକୁ ଭଙ୍ଗ କରିଥିଲେ। ପ୍ରଥମେ କ'ଣ କରିଥିଲେ ନା ମହାତ୍ମା ଗାନ୍ଧୀ ନିଜର 78 ଜଣ ଅନୁଗାମୀଙ୍କ ସହିତ ସାବରମତୀ ଆଶ୍ରମରୁ ମାର୍ଚ୍ଚ 12 ତାରିଖରୁ ପଦଯାତ୍ରା ଆରମ୍ଭ କରିଥିଲେ ଏବଂ ଏପ୍ରିଲ 6 ତାରିଖରେ ଦାଣ୍ଡି ନାମକ ସ୍ଥାନରେ ପହଞ୍ଚିଥିଲେ। ପ୍ରଥମେ ତାଙ୍କ ସହ 78 ଜଣ ଅନୁଗାମୀ ଯାଇଥିଲେ, ମାତ୍ର ବାଟରେ ହଜାର ହଜାର ତାଙ୍କ ଲୋକ ତାଙ୍କର ଅନୁଗାମୀ ହୋଇଥିଲେ ଏବଂ ତାଙ୍କ ସହିତ ଯାଇଥିଲେ। ସେ ଟୋଟାଲ 385 କିମି ଚାଲିଥିଲେ ପାଦରେ ମହାତ୍ମା ଗାନ୍ଧୀ। ଏହାପରେ ଦାଣ୍ଡି ନାମକ ସ୍ଥାନରେ ଲବଣ ଆଇନକୁ ଭଙ୍ଗ କରିଥିଲେ। ନେକ୍ସଟ, ଆଇନ ଅମାନ୍ୟ ଆନ୍ଦୋଳନରେ ପତ୍ରକାର କିଏ ଥିଲେ? ସେ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ 1930 ମସିହାରେ ହୋଇଥିଲେ, ସେହି ସମୟରେ ଏହାର ପତ୍ରକାର ଥିଲେ ୱେବ୍ ମିଲର। ମନେ ରଖନ୍ତୁ, ୱେବ୍ ମିଲର ଥିଲେ ମହାତ୍ମା ସେ ସମୟର ପତ୍ରକାର। କାରଣ ମହାତ୍ମା ଗାନ୍ଧୀ ସେ ଆଇନ ଅମାନ୍ୟ ଆନ୍ଦୋଳନକୁ ସାରା ବିଶ୍ୱରେ ପ୍ରଚାର କରିବା ପାଇଁ ଚାହିଁଥିଲେ। ତେଣୁ ଏହା ସେ ଜଣେ ପତ୍ରକାରକୁ ମଧ୍ୟ ନିଯୁକ୍ତି ଦେଇଥିଲେ। ସେ ଥିଲେ ୱେବ୍ ମିଲର, ଯିଏକି ଜଣେ ଫରେନ୍ ପତ୍ରକାର ଥିଲେ। ନେକ୍ସଟ, ଗାନ୍ଧୀ କେଉଁ ଗୋଲ ଟେବୁଲ ବୈଠକରେ ଯୋଗ ଦେଇଥିଲେ? When Mahatma Gandhi participated civil disobedience movement? ନା 1931। ମନେ ରଖନ୍ତୁ, 1931 ମସିହାରେ ଯେଉଁ ଦ୍ୱିତୀୟ ଗୋଲ ଟେବୁଲ ବୈଠକ ହୋଇଥିଲା ଲଣ୍ଡନଠାରେ, ସେଇ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ମହାତ୍ମା ଗାନ୍ଧୀ ଜାତୀୟ ଭାରତୀୟ କଂଗ୍ରେସ ତରଫରୁ ଯୋଗ ଦେଇଥିଲେ ଏବଂ ଏଇ ଗୋଟେ ଗୋଲ ଟେବୁଲ ବୈଠକରେ ମହାତ୍ମା ଗାନ୍ଧୀ ଯୋଗ ଦେଇଥିଲେ। ମାତ୍ର ଭାରତରୁ ବି ଆର୍ ଆମ୍ବେଦକର, ଯିଏକି ତିନୋଟି ଗୋଲ ଟେବୁଲ ବୈଠକରେ ଯୋଗ ଦେଇଛନ୍ତି। ନେକ୍ସଟ, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ହୋଇଥିଲା ନା 1931। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ଏକ୍ଜାମରେ ବହୁତ ଥର ଆଇଛି। ଗାନ୍ଧୀ ଇରୱିନ୍ ଚୁକ୍ତି 1931 ମସିହାରେ ହୋଇଥିଲା। ନେକ୍ସଟ, ମହାତ୍ମା ଗାନ୍ଧୀ କେବେ ହରିଜନ ସେବକ ସଂଘ ସ୍ଥାପନ କରିଥିଲେ? When Mahatma Gandhi founded the Untouchability League, which later known as Harijan Sevak Sangh? 1932। ମନେ ରଖନ୍ତୁ, ମହାତ୍ମା ଗାନ୍ଧୀ 1932 ମସିହାରେ ହରିଜନ ସେବକ ସଂଘ ସ୍ଥାପନ କରିଥିଲେ। ମହାତ୍ମା ଗାନ୍ଧୀ ଫାଉଣ୍ଡେଡ୍ ଅନଟଚେବିଲିଟି, ଏଇଟା ମଧ୍ୟ ମନେ ରଖନ୍ତୁ। ପ୍ରଥମେ ଅନଟଚେବିଲିଟି ଲିଗ୍, ମହାତ୍ମା ଗାନ୍ଧୀ କ'ଣ ସ୍ଥାପନ କରିଥିଲେ? ଅନଟଚେବିଲିଟି ଲିଗ୍। ପରେ ଏହାକୁ ହରିଜନ ସେବକ ସଂଘ ନାମକରଣ କରାଯାଇଥିଲା। ନେକ୍ସଟ, ମହାତ୍ମା ଗାନ୍ଧୀ କେବେ ଭାରତୀୟ ଜାତୀୟ କଂଗ୍ରେସର ଅଧ୍ୟକ୍ଷ ହୋଇଥିଲେ ନା 1924। ମନେ ରଖନ୍ତୁ, 1924 ମସିହା ବେଲଗ୍ରାମ କଂଗ୍ରେସ ଅଧିବେଶନରେ ମହାତ୍ମା ଗାନ୍ଧୀ ଭାରତୀୟ ଜାତୀୟ କଂଗ୍ରେସର ଅଧ୍ୟକ୍ଷତା କରିଥିଲେ। ନେକ୍ସଟ, ମହାତ୍ମା ଗାନ୍ଧୀ କେତେବେଳେ ଭାରତ ଛାଡ଼ ଆନ୍ଦୋଳନ ଡାକରା ଦେଇଥିଲେ? When Mahatma Gandhi? August 8, 1942। ମନେ ରଖନ୍ତୁ, ଅଗଷ୍ଟ 8, 1942 ମସିହାରେ ମହାତ୍ମା ଗାନ୍ଧୀ ଭାରତ ଛାଡ଼ ଆନ୍ଦୋଳନ ବା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ମହାତ୍ମା ଗାନ୍ଧୀ ଭାରତ ଛାଡ଼ ଆନ୍ଦୋଳନ ବା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଅଗଷ୍ଟ 8, 1942 ମସିହାରେ ପ୍ରଥମେ ଆରମ୍ଭ କରିଥିଲେ। ନେକ୍ସଟ, ମହାତ୍ମା ଗାନ୍ଧୀ କେଉଁ ନାରା ଦେଇଥିଲେ? ସେ ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ମହାତ୍ମା ଗାନ୍ଧୀ କହିଥିଲେ "ଡୁ ଅର୍ ଡାଏ", କର ବା ମର ନାରା ଦେଇଥିଲେ ମହାତ୍ମା ଗାନ୍ଧୀ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବା ଭାରତ ଛାଡ଼ ଆନ୍ଦୋଳନ। କେଉଁ ସ୍ଥାନରେ? ଗ୍ୱାଲିୟର ଟ୍ୟାଙ୍କ। ଏଇଟା ମନେ ରଖନ୍ତୁ, ମହାରାଷ୍ଟ୍ରର ଗ୍ୱାଲିୟର ଟ୍ୟାଙ୍କରେ ପ୍ରଥମେ ମହାତ୍ମା ଗାନ୍ଧୀ ଏହି ସ୍ଲୋଗାନଟି ଦେଇଥିଲେ, "ଡୁ ଅର୍ ଡାଏ"। ନେକ୍ସଟ, ମହାତ୍ମା ଗାନ୍ଧୀକୁ କେବେ ଗିରଫ କରାଯାଇଥିଲା ନା when Mahatma Gandhi arrested? August 9, 1942। ମନେ ରଖନ୍ତୁ, ଯେତେବେଳେ ଅଗଷ୍ଟ 8, 1942 ମସିହାରେ ମହାତ୍ମା ଗାନ୍ଧୀ ଡିକ୍ଲେୟାର କରିଦେଲେ ଭାରତରେ ଭାରତ ଛାଡ଼ ଆନ୍ଦୋଳନ ଏବଂ କର ବା ମର ନାରା ଦେଲେ, ଏହି ସମୟରେ ଇଂରେଜମାନେ ଏଇ ଆନ୍ଦୋଳନକୁ ଦବାଇବା ପାଇଁ ବହୁତ ଚେଷ୍ଟା କଲେ। ତେଣୁ ସେ ତୁରନ୍ତ ଅଗଷ୍ଟ 9 ତାରିଖରେ କ'ଣ ନା ମହାତ୍ମା ଗାନ୍ଧୀଙ୍କୁ ଆରେଷ୍ଟ କରିଦେଲେ ଏବଂ ଆହୁରି ବହୁତ ନେତାଙ୍କୁ ଆରେଷ୍ଟ କରିଯାଇଥିଲେ ଏବଂ ମହାତ୍ମା ଗାନ୍ଧୀ ଆଗା ଖାନ ପ୍ୟାଲେସରେ ରଖାଯାଇଥିଲା। ଏଇଟା ବି ଏକ୍ଜାମରେ ଆସିଛି, ମନେ ରଖନ୍ତୁ। ମହାତ୍ମା ଗାନ୍ଧୀକୁ କେଉଁ ସ୍ଥାନରେ ରଖାଯାଇଥିଲା ଆରେଷ୍ଟ ପରେ ନା ଆଗା ଖାନ ପ୍ୟାଲେସ୍, ଯେଉଁଟା ପୁନେରେ ଅବସ୍ଥିତ। ପୁନେରେ ଅବସ୍ଥିତ ଆଗା ଖାନ ପ୍ୟାଲେସରେ ମହାତ୍ମା ଗାନ୍ଧୀକୁ ଆରେଷ୍ଟ କରି ରଖାଯାଇଥିଲା। ଏଇଟା ଏକ୍ଜାମରେ ଆସିଛି, ମନେ ରଖନ୍ତୁ ଫ୍ରେଣ୍ଡସ୍। ନେକ୍ସଟ, ଭାରତ ଛାଡ଼ ଆନ୍ଦୋଳନକୁ ଦମନ କରିବା ପାଇଁ ବ୍ରିଟିଶ ସରକାର କେଉଁ ଯୋଜନା ଚଳାଇଥିଲେ ନା which plan launch by British government? Operation Zero Hour। ମନେ ରଖନ୍ତୁ, ଯେଉଁ ଭାରତ ଛାଡ଼ ଆନ୍ଦୋଳନ ଡାକ ଦେଇଥିଲେ ଅଗଷ୍ଟ 8, 1942 ମସିହାରେ ମହାତ୍ମା ଗାନ୍ଧୀ, ଏଇ ଆନ୍ଦୋଳନକୁ ଦବାଇବା ପାଇଁ ଅପରେସନ୍ ଜିରୋ ଆୱାର ନାମକ ଗୋଟେ କ'ଣ ନା ପ୍ରୋଗ୍ରାମ ଚଳାଇଥିଲେ ବ୍ରିଟିଶ ମାନେ। ଏବଂ ଏଇ ଅନୁସାରେ ସେମାନେ କ'ଣ କରୁଥିଲେ ନା ସମସ୍ତ ନେତାଙ୍କମାନଙ୍କୁ ଆରେଷ୍ଟ କରିନେଉଥିଲେ। ସେହି ସମୟରେ ଭାରତର ଗଭର୍ଣ୍ଣର କିଏ ଥିଲେ? ଲର୍ଡ଼ ଲିନଲିଥଗୋ। ମନେ ରଖନ୍ତୁ, ଏଇଟା ଏକ୍ଜାମରେ ବି ଆସିଛି। କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ସମୟରେ ଭାରତର ଗଭର୍ଣ୍ଣର ଥିଲେ ଲର୍ଡ଼ ଲିନଲିଥଗୋ। ନେକ୍ସଟ, କିଏ ମହାତ୍ମା ଗାନ୍ଧୀକୁ ବାପୁ ଉପାଧି ଦେଇଥିଲେ? ଏଇଟା ବହୁତ important question, friends. Who called Bapu Mahatma Gandhi? Mahatma ଗାନ୍ଧୀକୁ ପ୍ରଥମେ ବାପୁ କିଏ କରିଥିଲେ ନା ଜବାହରଲାଲ ନେହେରୁ। ମନେ ରଖନ୍ତୁ, ଜବାହରଲାଲ ନେହେରୁ ପ୍ରଥମେ ମହାତ୍ମା ଗାନ୍ଧୀକୁ ବାପୁ ସମ୍ବୋଧନ କରିଥିଲେ। ସେହିପରି ମହାତ୍ମା ଗାନ୍ଧୀକୁ ରାଷ୍ଟ୍ରପିତା କିଏ ସମ୍ବୋଧନ କରିଥିଲେ ନା ସୁଭାଷ ଚନ୍ଦ୍ର ବୋଷ। ମନେ ରଖନ୍ତୁ, ବାପୁ ସମ୍ବୋଧନ କରିଥିଲେ ଜବାହରଲାଲ ନେହେରୁ, ରାଷ୍ଟ୍ରପିତା ସମ୍ବୋଧନ କରିଥିଲେ ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ସମ୍ବୋଧନ କରିଥିଲେ ରବୀନ୍ଦ୍ରନାଥ ଟାଗୋର। ସେହିପରି କାଇଜର ହିନ୍ଦ ଉପାଧି ବ୍ରିଟିଶମାନେ ଦେଇଥିଲେ ମହାତ୍ମା ଗାନ୍ଧୀକୁ। ମନେ ରଖନ୍ତୁ, ଏଇ ଚାରୋଟି ବହୁତ ଇମ୍ପୋର୍ଟାଣ୍ଟ, ମହାତ୍ମା ଗାନ୍ଧୀକୁ ସବୁ ମିଳିଛି। ନେକ୍ସଟ, ମହାତ୍ମା ଗାନ୍ଧୀ କେଉଁ ସମ୍ବାଦପତ୍ର ପ୍ରକାଶ କରିଥିଲେ? Which newspaper was published by Mahatma Gandhi? Mahatma ଗାନ୍ଧୀଙ୍କ ଦ୍ୱାରା କେଉଁ ସମ୍ବାଦପତ୍ର ପ୍ରକାଶ ପାଇଛି ନା ୟଙ୍ଗ ଇଣ୍ଡିଆ। ମହାତ୍ମା ଗାନ୍ଧୀ ଗୋଟେ ୟଙ୍ଗ ଇଣ୍ଡିଆ ସମ୍ବାଦପତ୍ର ପ୍ରକାଶ କରିଥିଲେ। ଆଉ ଗୋଟେ ହିନ୍ଦ ସ୍ୱରାଜ, ଆଉ ଗୋଟେ ନବଜୀବନ, ହରିଜନ, ଇଣ୍ଡିଆନ୍ ଓପିନିଅନ୍। ଏଗୁଡ଼ିକ ସବୁ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଏହି ସମ୍ବାଦପତ୍ର ପ୍ରକାଶ କରାଯାଇଥିଲା ଏବଂ ସେଇ ମଧ୍ୟରୁ ଇଣ୍ଡିଆନ୍ ଓପିନିଅନ୍ଟା ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରେ ପ୍ରକାଶ କରିଥିଲେ, ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ରଟି। ଏଇଟା ମନେ ରଖିବେ, ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ, ମହାତ୍ମା ଗାନ୍ଧୀ କାହା ଦ୍ୱାରା ପ୍ରଭାବିତ ହୋଇଥିଲେ? Who inspired Gandhi? Mahatma Gandhi ପ୍ରଥମେ କାହା ନା ହେନେରୀ ଡେଭିଡ ଥୋରିଓ, ହେନେରୀ ଥିଓରିଓ, ହେନେରୀ ଡେଭିଡ ଥୋରିଓ ଦ୍ୱାରା ମହାତ୍ମା ଗାନ୍ଧୀ ବହୁତ ଇନ୍ସପାୟାର ହୋଇଥିଲେ। ସେହିପରି ରସ୍କିନଙ୍କ ଦ୍ୱାରା ମଧ୍ୟ ମହାତ୍ମା ଗାନ୍ଧୀ ଇନ୍ସପାୟାର ହୋଇଥିଲେ। ଆଉ ଲିଓ ଟଲଷ୍ଟୟ ଆଉ ଭାଗବତ ଗୀତା, ଏଇମାନଙ୍କ ଦ୍ୱାରା ମହାତ୍ମା ଗାନ୍ଧୀ ବିଶେଷ ଭାବରେ କ'ଣ ନା ପ୍ରଭାବିତ ହୋଇଥିଲେ। ନେକ୍ସଟ, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ରଚିତ ପୁସ୍ତକ ଗୁଡ଼ିକ କ'ଣ? ମହାତ୍ମା ଗାନ୍ଧୀ କେଉଁ କେଉଁ ପୁସ୍ତକ ଗୁଡ଼ିକ ଲେଖିଛନ୍ତି ନା ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍। ଏଇଟା ମନେ ରଖନ୍ତୁ, ଏକ୍ଜାମରେ ବହୁତ ଥର ଆସିଛି। ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ଯେଉଁଟାକି 1909 ମସିହାରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ରଚନା କରାଯାଇଥିଲା। ସେହିପରି ତାପରେ ହିନ୍ଦ ସ୍ୱରାଜ ପୁସ୍ତକ ମଧ୍ୟ ମହାତ୍ମା ଗାନ୍ଧୀ ଲେଖିଛନ୍ତି। ଆଉ କ'ଣ ଲେଖିଛନ୍ତି ନା ନାୟକ ନ୍ୟାୟ ସିଦ୍ଧାନ୍ତ। My Experiment with Truth, Hind Swaraj, ନ୍ୟାୟ ସିଦ୍ଧାନ୍ତ, ଏଇ ତିନୋଟି ହେଉଛି ମହାତ୍ମା ଗାନ୍ଧୀଙ୍କର ଫେମସ୍ ପୁସ୍ତକ। ଏଗୁଡ଼ିକ ସବୁ ମନେ ରଖନ୍ତୁ। ନେକ୍ସଟ, ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ କେବେ ହୋଇଥିଲା ନା ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ହୋଇଥିଲା କେବେ? 30 ଜାନୁଆରୀ 1948। ମନେ ରଖନ୍ତୁ, 30 ଜାନୁଆରୀ 1948 ମସିହାରେ ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ହୋଇଥିଲା। ତାକୁ ମହାତ୍ମା ଗାନ୍ଧୀକୁ ଜଣେ କ'ଣ ନା ଗୁଳି କରି, ନାଥୁରାମ ଗଡ଼ସେ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ ମହାତ୍ମା ଗାନ୍ଧୀକୁ। ମହାତ୍ମା ଗାନ୍ଧୀ 30 ଜାନୁଆରୀ 1948 ମରିଥିଲେ। ତେଣୁ 30 ଜାନୁଆରୀକୁ ମାର୍ଟୟର୍ସ ଡେ ରୂପେ ଆମେ ପାଳନ କରିଥାଉ ସାରା ଭାରତରେ। ସେହିପରି 2 ଅକ୍ଟୋବରରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ, ତାକୁ ୱାର୍ଲଡ ଅହିଂସା ଦିବସ ରୂପେ ପାଳନ କରାଯାଏ। ସେହିପରି 9 ଜାନୁଆରୀରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଭାରତ ପ୍ରତ୍ୟାବର୍ତ୍ତନ କରିଥିଲେ। ତେଣୁ ପ୍ରବାସୀ ଭାରତୀୟ ଦିବସ 9 ଜାନୁଆରୀକୁ ପାଳନ କରାଯାଏ। ମନେ ରଖନ୍ତୁ, ଏଇ ତିନୋଟି ଡେଟ୍ ମହାତ୍ମା ଗାନ୍ଧୀଙ୍କ ସହ ସମ୍ବନ୍ଧିତ। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ ଏବଂ ଏଇଭଳି ଭିଡ଼ିଓ ପାଇଁ ଚ୍ୟାନେଲକୁ ବହୁତ ସେୟାର କରନ୍ତୁ। Thanks for watching, take care ଏବଂ PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ଧନ୍ୟବାଦ।